ନ୍ୟୁଜିଲାଣ୍ଡ ଆଗରେ ବିଶାଳ ୩୫୮ ରନର ଟାର୍ଗେଟ। ଆଜିର ବିଶ୍ବକପ ମ୍ୟାଚରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଶକ୍ତିଶାଳୀ ଟିମ୍ ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା। ଏବଂ ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡକୁ ୩୫୮ ରନର ଟାର୍ଗେଟ ଦେଇଛି। ତେବେ ନିର୍ଦ୍ଧାରିତ ୫୦ ଓଭରରେ ୪ ୱିକେଟ୍ ହରାଇ ୩୫୭ ରନ୍ ହାସଲ କରିଛି ଦକ୍ଷିଣ ଆଫ୍ରିକା। କ୍ୱିଣ୍ଟନ ଡିକକ୍ ଏବଂ ଡୁସେନଙ୍କ ବିସ୍ଫୋରକ ବ୍ୟାଟିଂରୁ ଏହି ବିଶାଳ ଟାର୍ଗେଟ ଛିଡ଼ା କରିଛି ଦକ୍ଷିଣ ଆଫ୍ରିକା। ଡୁସେନ ସର୍ବାଧିକ ୧୩୩ ରନ୍ କରିଥିବା ବେଳେ କ୍ୱିଣ୍ଟନ ୧୧୪ ରନ୍ କରିଛନ୍ତି। ତେବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ଆଗରେ ବର୍ତ୍ତମାନ ବିଶାଳ ୩୫୮ ରନର ଟାର୍ଗେଟ ରହୁଛି। ଏବଂ ଆଜିର ବିଶ୍ୱକପ୍ ମ୍ୟାଚରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଶକ୍ତିଶାଳୀ ଟିମ୍ ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡକୁ ୩୫୮ ରନର ଟାର୍ଗେଟ ଦେଇଛି ଏବଂ ନିର୍ଦ୍ଧାରିତ ୫୦ ଓଭରରେ ୪ ୱିକେଟ୍ ହରାଇ ୩୫୭ ରନ୍ ହାସଲ କରିଛି ଦକ୍ଷିଣ ଆଫ୍ରିକା। କ୍ୱିଣ୍ଟନ ଡିକକ୍ ଏବଂ ଡୁସେନଙ୍କ ବିସ୍ଫୋରକ ବ୍ୟାଟିଂରୁ ଏହି ବିଶାଳ ଟାର୍ଗେଟ ଛିଡ଼ା କରିଛି ଦକ୍ଷିଣ ଆଫ୍ରିକା ଏବଂ ଡୁସେନ ସର୍ବାଧିକ ୧୩୩ ରନ୍ କରିଛନ୍ତି ଏବଂ କ୍ୱିଣ୍ଟନ ୧୧୪ ରନ୍ କରିଛନ୍ତି।